ବ୍ରେକ୍ ପରେ ସ୍ୱାଗତ। ଝାରପଡ଼ା ହାଟ ଭଙ୍ଗା ଘଟଣାରେ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିକାଶ ନୁହେଁ, ବିନାଶରୁ କାର୍ଯ୍ୟ ଆରମ୍ଭ କରିଛି ବିଏମସି। ସକାରାତ୍ମକ ମନୋବୃତ୍ତି ନେଇ କାର୍ଯ୍ୟ କରିଥିଲେ ଭଲ ହୋଇଥାନ୍ତା। ଆମେ ବିକାଶ ଏବଂ ସୌନ୍ଦର୍ଯ୍ୟମୂଳକ କାର୍ଯ୍ୟକୁ ବିରୋଧ କରୁନାହୁଁ, କିନ୍ତୁ ପ୍ରଥମେ ଥଇଥାନ ତାପରେ ଉଚ୍ଛେଦ କରାଯାଉ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏନେଇ ସେ ବିଏମସିକୁ ଚିଠି ଲେଖିବେ। 7 ଦିନ ଭିତରେ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଜାଗା ଦିଆଯାଉ। ଯେଉଁଠି ବ୍ୟବସାୟୀ ହେଉଥିବ ସେହିଭଳି ସ୍ଥାନରେ ବ୍ୟବସାୟୀଙ୍କୁ ଥଇଥାନ କରାଯାଉ। ଯଦି ଏଠାରେ ମାର୍କେଟ କମ୍ପ୍ଲେକ୍ସ କରାଯାଉଛି, ତେବେ କ୍ଷତିଗ୍ରସ୍ତ ହୋଇଥିବା 430 ବ୍ୟବସାୟୀଙ୍କୁ ଅଗ୍ରାଧିକାର ଦିଆଯାଉ। ତା ସହ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି।
ପ୍ରଥମ କଥା, 7 ଦିନ ଭିତରେ ବିକଳ୍ପ ଜାଗା ଦିଅନ୍ତୁ, କାମ ଆରମ୍ଭ ହଉ। ବିକାଶ ଓ ସୌନ୍ଦର୍ଯ୍ୟକରଣକୁ ଆମେ ବିରୋଧ କରୁନାହୁଁ, ଏଇଟା ମୁଁ ବାରମ୍ବାର କହିବି, ଏଇଟା ଭୁଲ ନ ବୁଝାଯାଉ, କିନ୍ତୁ ଗୋଟେ ପ୍ରକ୍ରିୟା ଥାଏ, ଆଗ ଥଇଥାନ ତାପରେ ବିକାଶ। ବନ୍ଧୁଗଣ, ମାର୍କେଟ ବିଲ୍ଡିଂ କାମ ଆରମ୍ଭ ଯଦି ହେବାର ଅଛି, ସପିଂ କମ୍ପ୍ଲେକ୍ସ, ନେବରହୁଡ୍ ମାର୍କେଟ କରନ୍ତୁ, କିନ୍ତୁ ସେଇ ନେବରହୁଡ୍ ମାର୍କେଟରେ ଆଗ ଇଏ 430 ଲୋକଙ୍କୁ ଜାଗା ଦିଆଯିବ। ଏଇଟା ଦ୍ୱିତୀୟ କଥା କୁହାଯିବ। ତୃତୀୟ କଥା କୁହାଯିବ, ଆଜି ଯେଉଁଟା ସବୁ ସମସ୍ତଙ୍କର ଆଖିରେ ଆଜି ଲୁହ ମୁଁ ଦେଖୁଛି, ଇଏ ଲୁହ ପାଇଁ କିଏ ଦାୟୀ? ଏତେ ନକାରାତ୍ମକ କାର୍ଯ୍ୟ ଭୁବନେଶ୍ୱର ମହାନଗର ନିଗମ ଆସିଲେ କାହିଁକି କଲା? ଆମେ ସକାରାତ୍ମକ କାର୍ଯ୍ୟ ଅପେକ୍ଷା କରୁଥିଲୁ, ଆଶା କରୁଥିଲୁ। ବର୍ତ୍ତମାନ ତୃତୀୟ କଥା ମୁଁ କହିବି, ସମସ୍ତେ କହିଲେ ଯେ ଗୋଟେ ଟଙ୍କା ଆମର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଆମର ନଷ୍ଟ ହେଇଗଲା, କ୍ଷତିପୂରଣ ପାଇଁ ବି ଦାବି କରାଯିବ ସେଇ ଲେଟରରେ। ଏ ତିନିଟା କଥା ଆଜି ମୁଁ ଲେଖିକି ଦେଉଛି।